ସୁପ୍ରଭାତ ପିଲାମାନେ, ମୁଁ ତୁମ ଗୁରୁମା, ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବିଜ୍ଞାନ ପଢ଼େଇବି। ଆଜି ହେଉଛି ବିଜ୍ଞାନର କାଳାଂଶ 12। ଏଇ କାଳାଂଶରେ ଆମେ ଆଜି ପଢ଼ିବା ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ। ପିଲାମାନେ, ତୁମର ଯେମିତି ଖାଦ୍ୟାଭ୍ୟାସ ଅଲଗା ଅଲଗା, ତୁମେମାନେ ଯାହା ଖାଉଛ କ'ଣ ନା, ତୁମେମାନେ ଯାହା ଖାଉଛ ବଡ଼ ଲୋକମାନେ ସେଇଆ ଖାଉ ନାହାନ୍ତି। ଯେଉଁମାନେ ଛୋଟ ପିଲା ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଜନ୍ମ ହେଉଥିବା ପିଲାମାନେ କ୍ଷୀର ଖାଉଛନ୍ତି। ତୁମେମାନେ ମାଛ ମାଂସ ସବୁ ଖାଉଛ। ତୁମ ଠାରୁ ତୁମ ବାପା ମା ମାନେ ମଧ୍ୟ ତୁମଠାରୁ ଆଉ ଟିକେ ବିରିୟାନୀ ଇଏ ତୁମେମାନେ ବି ଖାଉଛ, ସେମାନେ ମଧ୍ୟ ଆଉ କ'ଣ ଆଉ ଟିକେ ଅଧିକା ଅଧିକା ଖାଉଛ। ତୁମେମାନଙ୍କୁ କ'ଣ 2 ଖଣ୍ଡ ମାଂସ ଦେଲେ ବା ତୁମ ବାପା ମା ମାନେ ତୁମଠାରୁ ଅଧିକା ଟିକେ ଖାଉଥିବେ। ବାପା ମାଙ୍କର ତାଙ୍କ ବାପା ମା, ତୁମ ଜେଜେମା ଜେଜେବାପା, ସେମାନେ ବୁଢ଼ା ବୁଢ଼ୀ ହେଲା ବେଳେ ସିଏ କ'ଣ ଖାଆନ୍ତି? ମାଛ ମାଂସ ବେଶୀ ପରିମାଣରେ ଖାଇପାରନ୍ତିନି। କେତେକ ଲୋକ ମଧ୍ୟ କ'ଣ ମାଛ ମାଂସ ଖାଆନ୍ତି ନାହିଁ। ସେମାନେ କ'ଣ କରନ୍ତି? ସେମାନେ କ୍ଷୀର, ଛେନା ଇତ୍ୟାଦି ଖାଆନ୍ତି। ତୁମେମାନେ ସବୁଦିନ କ'ଣ ଖାଉଛ? ଶାଗ, ମାଛ, ମାଂସ ସବୁଦିନ ଖାଉଛ? ଖାଉନ। ତୁମର ପର୍ବପର୍ବାଣୀ ହେଲେ ତୁମେମାନେ କ'ଣ ଖାଉଛ? ସାଦା ଖାଉଛ। ଯୋଉଦିନ ତୁମର ଭୋଜି ଭାତକୁ ଯାଉଛ, ତୁମେମାନେ ସେଠି ବିରିୟାନୀ ଖାଉଛ, କ୍ଷୀରି ଖାଉଛ, ଆଉ କ'ଣ କଚମ୍ବର ଖାଉଛ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ସବୁ ସେଠାରେ ରନ୍ଧା ହେଉଛି, ତୁମେମାନେ ତାହାକୁ ଖାଉଛ। ତୁମେମାନେ ଯାହା ଖାଉଛ, ପଶୁପକ୍ଷୀମାନେ ସେୟା ଖାଉ ନାହାନ୍ତି। ସେମାନେ ତୁମେମାନେ କୋଉଥିରେ ଖାଉଛ? ହାତରେ ଖାଉଛ। ଆଉ ପଶୁପକ୍ଷୀମାନେ କୋଉଥିରେ ଖାଉଛନ୍ତି? ପଶୁମାନେ ପାଟିରେ ଖାଉଛନ୍ତି। କିଏ ଚାକୁ ଚାକୁ କରି ଖାଉଛି, କିଏ ଚାଟି ଚାଟି ଖାଉଛି, କେଉଁମାନେ ଚୋବେଇ ଚୋବେଇ ଖାଉଛନ୍ତି। ହେଲା, ପକ୍ଷୀମାନେ କ'ଣ କୋଉଥିରେ ଖାଆନ୍ତି? ପକ୍ଷୀମାନେ ତାଙ୍କ ଥଣ୍ଟ ବା ଚଞ୍ଚୁରେ ଖାଆନ୍ତି। ସେମାନେ କିଏ ଖୁଣ୍ଟି ଖୁଣ୍ଟି ଖାଇବ, କିଏ କ'ଣ, କିଏ ଚୋବେଇକି ଖାଇବ। ଶୁଆକୁ ଦେଲେ ସିଏ କ'ଣ କେମିତି ଖାଇବ? ଖୁଣ୍ଟି ଖୁଣ୍ଟିକି ଖାଇବ। ସେଇ ବିଷୟରେ ଆଜି ଆମେ ପଢିବା। ଦେଖ, ତୁମର ଜଣା ଅଜଣା ବହିର ପୃଷ୍ଠା 110 ବାହାର କଲ, ପଶୁ ପକ୍ଷୀଙ୍କ ଖାଦ୍ୟାଭ୍ୟାସ। ଦେଖ, ବାଘ ମାମୁଁର ବାହାଘର। ସବୁ ପଶୁ ପକ୍ଷୀଙ୍କୁ ନିମନ୍ତ୍ରଣ ହୋଇଛି। ଘୋଷଣା ହୋଇଛି, ସେଇଦିନ ପାଇଁ କୌଣସି ଜୀବଜନ୍ତୁଙ୍କ ମଧ୍ୟରେ କିଛି ଶତ୍ରୁତା ରହିବ ନାହିଁ। ତୁମେ ଜାଣିଥିବ, ବାଘ ପାଖରେ ଯଦି ହରିଣଟିଏ ଚରୁଥିବ, ହରିଣକୁ ବାଘ ରଖିବ କି? ସେ କଣ କରିବ? ହରିଣଟିକୁ ଖାଇଦବ। କିନ୍ତୁ ଦିନେ ବାଘ ମାମୁଁର ବାହାଘର ହୋଇଛି। ବାହାଘର ଦିନ ସବୁ ପଶୁପକ୍ଷୀମାନଙ୍କୁ ନିମନ୍ତ୍ରଣ ହୋଇଛି। ବାଘ କୋଉଠି ରୁହେ? ଜଙ୍ଗଲରେ ରୁହେ। ସବୁ ପଶୁମାନଙ୍କୁ ସବୁ ନିମନ୍ତ୍ରଣ ହେଇଛି। ତୁମେମାନେ ସବୁ ବାହାଘରକୁ ଯୋଉ ଯାଉଛ, ତୁମମାନଙ୍କୁ କାର୍ଡ ଦିଆହଉଛି, ତୁମକୁ ନିମନ୍ତ୍ରଣ ହେଲେ ତୁମେମାନେ ଯାଉଛ। ସେହିପରି ବାଘ ମାମୁଁର ବାହାଘରରେ ସବୁ ପଶୁମାନଙ୍କୁ ନିମନ୍ତ୍ରଣ ହୋଇଛି। ସେମାନେ କୁ ଯିବାକୁ ଅନୁରୋଧ କରାଯାଇଛି ଆଉ କୁହାଯାଇଛି, ସେଦିନ କାହା ମଧ୍ୟରେ ଶତ୍ରୁତା ରହିବ ନାହିଁ, କେହି କାହାକୁ ଖାଇବେ ନାହିଁ। ମହାରାଜ ବାଘ ସ୍ୱୟଂ ଦରବାରରେ ବିଜେ ହୋଇଛନ୍ତି। ପାଖରେ ଭାଲୁ, ବିଲୁଆ, ହାତୀ ପ୍ରଭୃତି ଉପସ୍ଥିତ। କୋଉମାନେ ପାଖରେ ଅଛନ୍ତି? ଭାଲୁ, ବିଲୁଆ, ହାତୀ ସମସ୍ତେ ଉପସ୍ଥିତ ଅଛନ୍ତି। ଭାଲୁ ତାଙ୍କର ଭୋଜି ଆୟୋଜନ କଥା ଜଣାଇ କହିଲା। ଭାଲୁ ସବୁ ଦାୟିତ୍ୱ ଦିଆଯାଇଥିଲା, ସିଏ ଭୋଜିର ଆୟୋଜନ ଯାହା ହେଇଛି, ସେ କହିଲା, ମହାରାଜ, ଭୋଜି ପାଇଁ ମୁଁ ସହରୀ ବ୍ୟବସ୍ଥା କରିଛି। କଣ ସହରୀ ବ୍ୟବସ୍ଥା କରିଛି? ସହରରେ ଦେଖିଛ, ଗାଁରେ ସବୁ ଲୋକମାନେ ପ୍ରାୟତଃ ଆମେ ଏବେ ବହୁତ ପରିବର୍ତ୍ତନ ହୋଇଗଲାଣି, କିନ୍ତୁ ଆଗକାଳରେ ଶୁଣିଥିବ, ଗାଁର ଲୋକମାନେ ପଖାଳ, ବଡ଼ିଚୁରା ଆଉ କଣ ବାଇଗଣ ଭର୍ତ୍ତା ଇତ୍ୟାଦି ଖାଉଥିଲେ। ସହରରେ କିନ୍ତୁ ଲୋକମାନେ ଟିକେ ଅଲଗା ଖାଆନ୍ତି, ପଲଉ, ମାଛ, ମାଂସ ଇତ୍ୟାଦି ଖାଆନ୍ତି। ସେଇପରି ବ୍ୟବସ୍ଥା ଭାଲୁ କରିଛି ବୋଲି ମହାରାଜାକୁ ଜଣେଇଲା। କଣ କଣ କରିଛି? ପଲଉ, ମାଂସ, କ୍ଷୀରି, ଡାଲି, ଛେନା ତରକାରୀ, ଖଟା, ଭଜା, ମାଛ, ମିଠା ପ୍ରଭୃତିର ବ୍ୟବସ୍ଥା ହୋଇଛି। ଭାଲୁର ଖାଦ୍ୟ ତାଲିକା ଶୁଣି ବିଲୁଆ ମୁହଁ ମୋଡ଼ିଦେଲା। ବାଘ ଜାଣେ ବିଲୁଆ ଭଲ ଚତୁର। ସବୁଠାରୁ ଚତୁର କିଏ? ବିଲୁଆ। ସବୁ ପଶୁଠାରୁ ଚତୁର ହଉଛି ବିଲୁଆ। ଏଣୁ ତା ଆଡ଼କୁ ଚାହିଁ ପଚାରିଲା, କି ହୋ, ତମେ କଣ କହୁଛ, ଭଲ ହେବ କି? ବିଲୁଆ କହିଲା, ମହାରାଜ, କଥାରେ ଅଛି ନିଜ ରୁଚି ଭୋଜନ, ଆଉ ନିଜ ରୁଚି ଭୋଜନ। ଆମ ରାଜ୍ୟରେ ଏସବୁ ମଣିଷର ଭୋଜନ ପସନ୍ଦ ନୁହେଁ। ସମସ୍ତଙ୍କର ଖାଦ୍ୟ ଅଲଗା ଅଲଗା। ପିଲାମାନେ ଶୁଣ, ଗୋଟେ ହିନ୍ଦୀରେ କଥା ଅଛି, "आप रुचि खाना, पर रुचि पहनना।" ନିଜ ରୁଚି ଅନୁସାରେ ଖାଇବା। ଆମକୁ ଯାହା ଭଲ ଲାଗିବ ଆମେ ଖାଇବା, ପର ରୁଚିରେ କିନ୍ତୁ ପିନ୍ଧିବା। ତୁମେ ଯେତେବେଳେ ଡ୍ରେସଟି ପିନ୍ଧୁଛ, ତୁମ ଆଗରେ ସାଙ୍ଗମାନେ କି ତୁମ ମଉସା ମାଉସୀ, ମା, ମାଇଁ, ମାମୁଁ, ଦାଦା, ଖୁଡ଼ି, ତୁମର ଆଉ କିଏ ଯଦି ଯୋଉ ପରିଜନ ମାନେ ଅଛନ୍ତି, ତୁମର ଆତ୍ମୀୟମାନେ ଅଛନ୍ତି, ତୁମକୁ ଯଦି କହିବେ, ଝିଅ, ତମ ଡ୍ରେସଟି ବହୁତ ଭଲ ହେଇଛି, ତୁମମାନଙ୍କୁ କଣ ଲାଗୁଛି? ଖୁସି ଲାଗୁଛି ନା ନାଇଁ? ସେଇଥିପାଇଁ କୁହାଯାଇଛି, "आप रुचि खाना, पर रुचि पहनना।" ସେହିପରି ବିଲୁଆ କହିଲା, ମହାରାଜ, କଥାରେ ଅଛି ନିଜ ରୁଚି ଭୋଜନ, ନିଜ ରୁଚି ଅନୁସାରେ ଭୋଜନ କରିବା ଉଚିତ। ଆମ ରାଜ୍ୟରେ ଏସବୁ ମଣିଷର ଭୋଜନ ପସନ୍ଦ ନୁହେଁ। ସମସ୍ତଙ୍କ ଖାଦ୍ୟ ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ଖାଦ୍ୟ ଖାଆନ୍ତି। ହାତୀ ପାଇଁ ଡାଳ ତ କୁକୁର ପାଇଁ ମାଂସ। ଆମର ଖାଇବା ଅଭ୍ୟାସ ବି ସମସ୍ତଙ୍କର ସମାନ ନୁହେଁ। କିଏ ପାରା ଭଳି ଖୁଣ୍ଟି ଖୁଣ୍ଟି ଖାଏ ତ କିଏ ଗାଈ ଭଳି ପାକୁଳି କରେ। ଏଣୁ ଖାଦ୍ୟ ବ୍ୟବସ୍ଥା ଜୀବଜନ୍ତୁଙ୍କ ପସନ୍ଦ ମୁତାବକ କରାଯାଏ। ବିଲୁଆ କହିବାର ଅର୍ଥ ସମସ୍ତଙ୍କୁ ଡକାହେଇଛି, ସମସ୍ତଙ୍କ ଖାଦ୍ୟ ଅନୁସାରେ ଖାଦ୍ୟ ରନ୍ଧାଯାଉ। ଡାଳ ପତ୍ର ସବୁ କିଏ ଖାଇବ? ହାତୀ ଖାଇବ। ଆଉ ଭାଲୁ ଖାଇବ କି? ଭାଲୁ ଖାଇବ ନାହିଁ। ଭାଲୁ, ବାଘ, ସିଂହ ଏମାନେ କଣ ଖାଇବେ? ଅନ୍ୟ ପଶୁମାନଙ୍କ ମାଂସ ଖାଇବେ। କିନ୍ତୁ ଗାଈ, ହାତୀ, ହରିଣ ଏମାନେ ସବୁ କଣ ଖାଇବେ? ଘାସ, ଡାଳ ପତ୍ର ଇତ୍ୟାଦି ଖାଇବେ। ତେଣୁ ସେ ବିଲୁଆ କଣ କରୁଛି? ସେ ଅନୁରୋଧ କରିଛି, ସବୁ ଜୀବଜନ୍ତୁଙ୍କ ପସନ୍ଦ ଅନୁସାରେ ଖାଦ୍ୟ ଆୟୋଜନ କରାଯାଉ। ବାଘମାନଙ୍କୁ କଥାଟି ପସନ୍ଦ ହେଲା। ବିଲୁଆକୁ ସାବାସୀ ଦେଲେ। ସମସ୍ତେ ମିଳିମିଶି ଭୋଜିର ଆୟୋଜନ କଲେ। ବାହାଘର ପରେ ସମସ୍ତେ ଏକାଠି ବସି ଭୋଜି ଖାଇଲେ। ତାହେଲେ ଭୋଜି ଯେତେବେଳେ ହୁଏ, ସମସ୍ତେ ଖୁସି ହେଲେ ଯିଏ ଭୋଜି ଦଉଥିବ ତାକୁ ବହୁତ ଖୁସି ଲାଗେ। ତାହେଲେ ଏଥିରେ ଆମେ କଣ ଶିଖିଲେ? ସବୁ ଜୀବଜନ୍ତୁଙ୍କର ଖାଦ୍ୟ ଅଲଗା ଅଲଗା। ଆସ, ଏବେ କେଉଁମାନେ ତଳ ଲିଖିତ ଖାଦ୍ୟ ଖାଆନ୍ତି ଦେଖିବା। ଗଛ ପତ୍ର, କୁଣ୍ଡା, ଦାନା, ଫଳ, ଘାସ କିଏ ଖାଆନ୍ତି? ଗାଈ, ବଳଦ, ଛେଳି, ମେଣ୍ଢା, ମଇଁଷି, ହାତୀ, ଘୋଡ଼ା ଖାଆନ୍ତି। ପଶୁ ପକ୍ଷୀଙ୍କ ମାଂସ, ମାଛ, କୀଟ ପତଙ୍ଗ କିଏ ଖାଆନ୍ତି? ଶାଗୁଣା, ଚିଲ, କୁକୁର, ବାଘ, ସିଂହ, ବିଲେଇ ଇତ୍ୟାଦି ଖାଆନ୍ତି। ଉଭୟ ଗଛପତ୍ର, ଫଳ, ମାଂସ, ମାଛ କିଏ ଖାଆନ୍ତି? ମଣିଷ, ସିମ୍ପାଞ୍ଜି। ତାହେଲେ ଗଛ ପତ୍ର, କାଣ୍ଡ, ଏ ଯୋଉ କୁଣ୍ଡା, ଦାନା, ଫଳ, ଘାସ ଇତ୍ୟାଦି ଯେଉଁମାନେ ଖାଆନ୍ତି, ତାଙ୍କୁ ଆମେ ତୃଣଭୋଜି ବୋଲି କହିବା। ତୃଣଭୋଜି, ତୃଣ ମାନେ ଘାସ ହେଲା। ଏଇ ଗୁଡ଼ିକୁ ଯେଉଁମାନେ ଖାଆନ୍ତି ତାଙ୍କୁ କୁହାଯାଏ ତୃଣଭୋଜି। ପଶୁପକ୍ଷୀଙ୍କ ମାଛ, ମାଂସ, କୀଟପତଙ୍ଗ ଇତ୍ୟାଦି ଖାଉଥିବା ପ୍ରାଣୀମାନଙ୍କୁ କଣ କୁହାଯାଏ? ମାଂସାଶୀ କୁହାଯାଏ। ଗଛ ପତ୍ର, ଡାଳ, ମାଂସ, ମାଛ, ଫଳ ଇତ୍ୟାଦି ଉଭୟ ତୃଣଭୋଜୀଙ୍କ ଖାଦ୍ୟ ବି ଖାଉଥିବ, ମାଂସାଶୀ ପ୍ରାଣୀଙ୍କ ଖାଦ୍ୟ ମଧ୍ୟ ଖାଉଥିବ, ତାହାକୁ କୁହାଯାଏ ସର୍ବଭୁକ୍ ପ୍ରାଣୀ। ସେ ବିଷୟରେ ଆଜି ଟିକେ ଲେଖିବା। ତୃଣଭୋଜୀ ସଂକ୍ଷିପ୍ତ ଟିପ୍ପଣୀ ତୁମର ଆସେ। ତୃଣଭୋଜୀ, ତୃଣଭୋଜୀରେ ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କହନ୍ତି। ଉଦାହରଣ ଦେଇଦିଅ। ଗାଈ, ବଳଦ, ହରିଣ, ହାତୀ, ଇତ୍ୟାଦି। ତାପରେ ଆମେ ଦେଖିବା ମାଂସାଶୀ ପ୍ରାଣୀ। ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସଭୋଜୀ ବା ମାଂସାଶୀ ପ୍ରାଣୀ ବୋଲି କୁହାଯାଏ। ମାଂସାଶୀ ପ୍ରାଣୀ କିଏ? ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀମାନଙ୍କ ଖାଆନ୍ତି, ସେମାନେ ମାଂସାଶୀ ବା ମାଂସଭୋଜୀ ପ୍ରାଣୀ ଅଟନ୍ତି। ଉଦାହରଣ: ବାଘ, ସିଂହ, ବାଘ, ସିଂହ, ଶାଗୁଣା, ଚିଲ ଇତ୍ୟାଦି। ଯେଉଁ ପ୍ରାଣୀମାନେ ଅନ୍ୟମାନଙ୍କୁ ଖାଆନ୍ତି, ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନେ ମାଂସାଶୀ ବା ମାଂସଭୋଜୀ ପ୍ରାଣୀ ଅଟନ୍ତି। ଉଦାହରଣ: ବାଘ, ସିଂହ, ଶାଗୁଣା ଆଉ ଚିଲ ଇତ୍ୟାଦି। ତାପରେ ଆମେ ଦେଖିବା ସର୍ବଭୁକ୍ ପ୍ରାଣୀ। ସର୍ବଭୁକ୍। ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ଉଦାହରଣ କଣ? ଉଦାହରଣରେ କଣ ଲେଖିବ? ବିଲେଇ। ବିଲେଇ ଡାଳ ପତ୍ର ଖାଇବନି, କଣ ଲେଖିବ? ସିମ୍ପାଞ୍ଜି। ମଣିଷ ଇତ୍ୟାଦି। ହଁ, ଇତ୍ୟାଦି। ତାପରେ ଦେଖ, ଏଠି ଗୋଟେ ସାରଣୀଟେ ଦେଇଛି 111 ପୃଷ୍ଠାରେ। ପ୍ରାଣୀମାନଙ୍କ ନାମ, ସେମାନଙ୍କର ଖାଦ୍ୟ ଲେଖିବା। ପ୍ରାଣୀମାନଙ୍କ ନାମ, ସେମାନଙ୍କର ଖାଦ୍ୟ। ଗାଈ ଆଉ ବଳଦ ଦେଇଦେଇଛି, ଘାସ, ପାଳ, କୁଣ୍ଡା, ତୋରାଣି। ବାଘ, ସିଂହ। ମଲା ପଶୁଙ୍କ ମାଂସ। କୁକୁର, ମାଛ, ମାଂସ, ଦୁଧ, ଭାତ। ସାପ ଅଛି କଣ? ବେଙ୍ଗ, ମୂଷା। ମୂଷା, ଶସ୍ୟ। ହାତୀ, ଘୋଡ଼ା, ହାତୀ ଘୋଡ଼ା ଖାଇବା କଣ? ଗଛ ଡାଳ, ଘାସ, କୁଣ୍ଡା। ଏତିକି ଲେଖିଦେଇଛ, ଦେଖାଉଛି। ବଗ, ମାଛ। ପାରା, ଶସ୍ୟ। କୁକୁଡ଼ା, ଖୁଦ, ଛୋଟ ଛୋଟ ପୋକ। ଖୁଦ ଆଉ ଛୋଟ ଛୋଟ ଦେଖ, ଶୁଆ। ଶୁଆ କଣ ଖାଇବ? ପିଜୁଳି, ପାଚିଲା ଫଳ। ଶୁଆ ପିଜୁଳି, ପାଚିଲା ଫଳ। ଲେଖିଦେଲ। ତାହେଲେ ଗାଈକୁ ଖାଇବା ତୁମେ ଦେଖିଛ। ତୁମେ ତୋରାଣି ଯେତେବେଳେ ଦଉଛ, ସିଏ ପିଇ ଦଉଛି, ଯାହା ଦଉଛ ସେ ଖାଇ ଦଉଛି। ଖାଇ ଦେଇକି ସିଏ ଯେତେବେଳେ ଯାଇକି ଶୋଉଛି, ଶୋଇବା ଅବସ୍ଥାରେ ସିଏ ତା ଖାଦ୍ୟକୁ ଆଉ ଥରେ ବାହାର କରିକି ପାକୁଳି କରିକି ସିଏ ଖାଏ। ତାହେଲେ ଗାଈ ପ୍ରଥମେ ଖାଦ୍ୟକୁ ଗିଳିକି ପରେ ତାକୁ ପାଟିକୁ କାଢ଼ି ଚୋବାଇ ଚୋବାଇ ଖାଇଥାଏ। ଏହାକୁ ପାକୁଳି କରିବା କହନ୍ତି। କେତେକ ପକ୍ଷୀ ଖୁଣ୍ଟି ଖୁଣ୍ଟି ଖାଆନ୍ତି, କେତେକ ପଶୁ ଚାକୁ ଚାକୁ କରି ଖାଆନ୍ତି, ସେମାନେ କେତେକ ଚାଟି ଚାଟି କରି ଖାଆନ୍ତି। ତାହେଲେ ଆମେ ଲେଖିବା ଖୁଣ୍ଟି ଖୁଣ୍ଟି କିଏ ଖାଆନ୍ତି, ଟିକେ ଥଣ୍ଟରେ ଟିକି ଟିକି କରିକି କିଏ ଖାଆନ୍ତି, ହେଲା। ଖାଦ୍ୟାଭ୍ୟାସ ଆଉ ପଶୁପକ୍ଷୀଙ୍କ ନାମ। ଖାଦ୍ୟାଭ୍ୟାସ ପଶୁପକ୍ଷୀଙ୍କ ନାମ। ଦେଖ, ଖୁଣ୍ଟି ଖୁଣ୍ଟି, ଖୁଣ୍ଟି ଖୁଣ୍ଟି କିଏ ଖାଇବ? ପାରା, ବଣି, କୁକୁଡ଼ା, ଘରଚଟିଆ, ଥଣ୍ଟରେ ଟିକି ଟିକି କରି କିଏ ଖାଆନ୍ତି? ଶୁଆ, ଶାରୀ। ପାଖୁଳି କରିକି ଖାଆନ୍ତି। ପାଖୁଳି କରିକି ଖାଆନ୍ତି କିଏ? ଗାଈ, ଛେଳି, ମେଣ୍ଢା, ମଇଁଷି। ଚାକୁ ଚାକୁ କରିକି କିଏ ଖାଆନ୍ତି? ଚାକୁ ଚାକୁ କରିକି ଖାଆନ୍ତି କୁକୁର, ନେଉଳ, ବିଲୁଆ। ଜିଭରେ ଚାଟି ଚାଟି କିଏ ଖାଆନ୍ତି? କିଏ ଖାଆନ୍ତି ଜିଭରେ? ଜିଭରେ ଚାଟି ଚାଟି ବିଲେଇ, ଠେକୁଆ। ଚୋବେଇ ଚୋବେଇ, ଚୋବେଇ ଚୋବେଇ କିଏ ଖାଆନ୍ତି? ମଣିଷ, ମାଙ୍କଡ଼। କିଏ ଖାଆନ୍ତି? ମଣିଷ ଆଉ ମାଙ୍କଡ଼। ହେଲା, ତାପରେ ଆମେମାନେ ଅଭ୍ୟାସ ଟିକେ ଦେଖିବା। ଯେଉଁ ପଶୁମାନେ କେବଳ ଡାଳ ପତ୍ର ଖାଆନ୍ତି, ହାତୀ, ଛେଳି। ଯେଉଁ ପକ୍ଷୀମାନେ ଖୁଣ୍ଟି ଖୁଣ୍ଟି ଖାଆନ୍ତି, ଲେଖିଲି, ସେଇଗୁଡ଼ିକ ତମେ ଲେଖିବ। ଯେଉଁ ପଶୁମାନେ ସର୍ବଭୁକ୍, ବିଲେଇ, କୁକୁର। ଯେଉଁ ପକ୍ଷୀମାନେ କେବଳ ମାଂସାଶୀ, ଚିଲ ଆଉ ଶାଗୁଣା। ଯେଉଁ ପକ୍ଷୀମାନେ ମାଛକୁ ଗିଳି ଦିଅନ୍ତି, କିଏ ମାଛ ଗିଳି ଦିଅନ୍ତି? ମାଛରଙ୍କା ଓ ବଗ। ତାହେଲେ ସିଡବ୍ଲ୍ୟୁରେ ଆମେ ବିଷୟରେ ପଢିଲେ, HW ପକେଇବା। HW। ଜଣା ଅଜଣା ବହିର ପୃଷ୍ଠା 112ରେ ଥିବା ଅଭ୍ୟାସକୁ କର। ଅଭ୍ୟାସକୁ HW ଖାତାରେ ନିଷ୍ପନ୍ନ ଖାତାରେ କର। ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପର ଅଂଶରେ ଦେଖା ହବ। ଧନ୍ୟବାଦ।